ले ये दम।
तेरा मेरा मेरा तेरा प्यार ना हो कम।
ହ୍ୟାଲୋ my YouTube family, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର କ'ଣ ଚାଲିଛି? ଆଜି ଯେହେତୁ ସାମ୍ବର ଦଶମୀ, ତ ଆମର ଛଙ୍କା ଛଙ୍କି ସବୁ ଚାଲିଛି। ମୋ ସାନ ମା ଛାଙ୍କୁଛନ୍ତି, ମୁଁ ବି ଛାଙ୍କୁଛି। ବୋଉ ଏପଟେ ପରିବାପତ୍ର କଟାକଟି କଲେଣି, କାରଣ ଆମର ଘାଣ୍ଟ ହେବ। ଘାଣ୍ଟ ଯେହେତୁ ଆମ ବାପାଙ୍କର ବଢ଼ା ହୁଏ, ତ ଘାଣ୍ଟ ହେବ। ତ ପରିବାପତ୍ର ଅଲରେଡ଼ି କଟା ହେଇସାରିଛି। ତ ମୁଁ ଏଠି ବସିଗଲେ ସନ୍ତୁଳିବା ନାଗି। ତ ଘାଣ୍ଟ ତରକାରୀ ନା ଆମର ଟିକେ ସିଝା ସିଝି ହେଇ ପଡ଼ିଲେ ବାଗ ଲାଗେନି, ତ ସେଥିପାଇଁ ଆମେ ଟିକେ ସବୁ ପରିବା ପ୍ରଥମେ ସନ୍ତୁଳି ଦେଉ, ତାପରେ ଆମର କଷା କଷି ହୁଏ। ଆଉ ଏଠି ଗାଜର, ଅମୃତଭଣ୍ଡା, ମୂଳା ସନ୍ତୁଳିଛି। ଏପଟେ ସନ୍ତୁଳା ବିନ୍, ଛୁଇଁ ଆଉ ଭେଣ୍ଡି ବୋଧେ, ମୁଁ ଜାଣିନି ସେଟା କ'ଣ ସବୁ କଟା ହେଇଥିଲା। ତ ସବୁ ସନ୍ତୁଳି ସନ୍ତୁଳା ସାରିଲା ପରେ ଏବେ ସବୁ ରଖିଦେଲି। ଏବେ ଆମର ମସଲା କଷା ଷ୍ଟାର୍ଟ ହେଇଗଲା। ଅଲମୋଷ୍ଟ ତରକାରୀ ହେଇ ଆସିଲାଣି। ତ ତରକାରୀ ଏପଟେ ଆମ ଛଙ୍କା ଛଙ୍କି ହେଇସାରିଲାଣି, ତରକାରୀ ବି ହେଇଗଲା, ଛଙ୍କା ଛଙ୍କି ହେଇସାରିଲାଣି। ବୋଉ ଏଠି ବସିଗଲେଣି ପୂଜା କରିବା ନାଗି। ସବୁ ଜିନିଷ ଯେହେତୁ ରେଡ଼ି ହେଇଗଲା। ନଡ଼ିଆ ବହୁତ ବଡ଼ ଥିଲା ଯେ ଫାଟିଲାନି। ତ ଏଇ ଗୋଟେ ଇଟା ଥୁଆ ହେଇଥିଲା, ଇଟାଟା ହିଁ ଫାଟିଗଲା, କିନ୍ତୁ ନଡ଼ିଆ ଫାଟିଲାନି। ତ ଛୁଆ ଦୁଇଟା ଏଠି ବହୁତ ଚଗଲା ହେଉଛନ୍ତି, କହୁଛନ୍ତି ଆମକୁ ସେ ଭୋଗରୁ ଦେଇଦେ, ଖାଇଦେବୁ। ବୋଉ କହୁଛନ୍ତି କି ଭୋଗ ହେଇସାରୁ, କିନ୍ତୁ ସେ ଅପେକ୍ଷା କରିବା ନେଇ ପ୍ରସ୍ତୁତ ନାହାନ୍ତି। ସମସ୍ତେ ଏଠି ବସିଯାଇଛନ୍ତି। ତ ଆମେ ସମସ୍ତେ ଏଠି ବସିଛୁ। ମୋତେ କିନ୍ତୁ ମାନେ ମୋ ପୁଅ ନା ସେ ବହୁତ ଚଗଲା, ତ ସିଏ କିଛି ମାନୁନି। ବୋଉଙ୍କ ଉପରେ କେତେବେଳେ ଚଢ଼ି ଯାଉଛି, କେତେବେଳେ କହୁଛି ସେଇଥିରୁ ନେଇକି ପଳେଇମି, ଖାଇମି। ତାର କଦଳୀ ଅଙ୍ଗୁର ବହୁତ ପସନ୍ଦ, ତ ସେଥିନେଇକି ସିଏ ଟିକେ ସେ ଅଧିକ କହୁଛି, ମୋତେ ସେଇଟାକୁ ଦେଇଦେ, ମୁଁ ଖାଇଦେବି। କିନ୍ତୁ ଯେହେତୁ ଭୋକ ହେଉଛି, ତ ଯାହା ପାଇଁ ବଢ଼ା ହେଇଛି ଗୋଟେ ଜିନିଷ, ସେ ସେଇଟା ପାଇବେ କି ନାହିଁ? ତ ସେଥିଲାଗି ବୋଉ କହୁଛନ୍ତି କି ଭୋଗ ହେଇସାରୁ, ଅପେକ୍ଷା କର। କିନ୍ତୁ ସେ ଅପେକ୍ଷା କରିବା ନେଇକି ମାନେ ପୁରା ନାରାଜ। ତ ଚାଲିଛି, ଦେଖନ୍ତୁ ଆମର କେମିତି ହିସାବରେ ଆମର ପୂଜା ହୁଏ। ସବୁଥିରୁ ଛଡ଼ଉଛନ୍ତି ବୋଉ ଭୋଗ ଦେବା ନାଗି, ଦେଖିପାରୁଥିବେ। ଆଉ ଆମ କୁନିଆପା ପୁରା ବସିଛନ୍ତି ପୁରା ଜଗିକି, କୁକୁର ଯେମିତି ନ ଆସେ। ଯେହେତୁ ଏଇଟା ଖଳାରେ ପୂଜା ହୁଏ, ତ ସେଥିଲାଗି ଆମର ଖଳାରେ ପୂଜା ଚାଲିଛି। ଦେଖନ୍ତୁ, ଏଇଟା ଆମ ଘର ଆରମ୍ଭ ହେଉଛି। 2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଘର ଆଜି ଯାଏଁ କମ୍ପ୍ଲିଟ୍ ହେଇପାରୁନି। ଏପଟେ ଆମ ପିଇସି ନାନୀ ଆସିଲେ ଭୋଗ ନେଇକି। ଯେହେତୁ ସେ ଯାଇଥିଲେ ପୁରୀ, ତ ଭୋଗ ଆଣିଥିଲେ। ମୁଁ ଥିଲି ଯେହେତୁ ବାର୍ଥଡ଼େ, ସେ ମୋତେ ଡାକୁଛନ୍ତି କି ଭୋଗ ନେ। ମୁଁ ଆସିକି ତାଙ୍କ ପାଖରୁ ନେଲି ଭୋଗ। ତ ଦେଖୁଛନ୍ତି ନା ମୋ ପୁଅ କେତେ ଚଗଲା ହେଉଛି, କହୁଛି ମୋତେ ସେ ତୁ ଦେଇଦେ, ମୁଁ ନେଇକି ଖାଇଦେବି। କିନ୍ତୁ କ'ଣ ହେବ, ଭୋଗ ଦେଇସାରିଲେ ନା। ନାନୀ ମୋତେ ଆଣି ଭୋଗ ଦେଇଦେଲେ। ଆମେ ନାନୀଙ୍କର ମୋର ଫଟୋ ଉଠାଉଛୁ। ନାନୀ କହୁଛନ୍ତି ରହ ଟିକେ, ମୁଁ ଟିକେ ଭଲସେ ଠିଆ, ମାନେ ଠିଆ ତ ଫଟୋ ଉଠେଇବୁ। ତ ଏ ମୋ ପୁତୁରା ପାଖରେ ଥିଲା ଯେ ତାକୁ ମୋ ସାଙ୍ଗରେ ଉଠେଇ ନେଇ ଆସିଲି ଉଠେଇବା ନାଗି। ଏବେ ଆମେ ଫଟୋ ଉଠେଇଦେଲୁ। ତାପରେ ଏଠି ପୂଜା ହେଉଛି, ଚାଲିଛି। ତ ପୂଜା କେତେ ସମୟ ଲାଗିବ ମୁଁ ଜାଣିନି। କାହିଁକି ପୂଜା ହୁଏ ଆଉ ଏ ପୂଜାର ମାନେ କାହାଣୀ କ'ଣ, ଯଦି କିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୂଜା କାହିଁକି ହୁଏ ଆଉ ତାର ରହସ୍ୟ କ'ଣ? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।